Hello friends, welcome back to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଦେଖାଇବି ଫେସିଆଲ୍ ହେୟାରକୁ କିପରି ଆମେ ଦୂର କରିପାରିବା। ତ ତା ପୂର୍ବରୁ ମୁଁ ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ତ ପ୍ଲିଜ୍ ଆପଣମାନେ ମୋ କଥା ଟିକେ ଶୁଣନ୍ତୁ, because I don't believe fake, I believe କି truth. ମୁଁ କେବଳ ଆପଣମାନଙ୍କୁ ସତ କଥା ହିଁ କହିବାକୁ ଚାହୁଁଛି। ତ ଫ୍ରେଣ୍ଡସ୍, ଆପଣମାନେ ମୋ ସାଙ୍ଗମାନେ, ମୋ ଭଉଣୀମାନେ, ମୁଁ ଆପଣମାନଙ୍କୁ କିଛି ମିଛ ବାଦା ମୋଟେ ବି କରିବି ନାହିଁ। ଇଣ୍ଟରନେଟ୍ରେ ଆପଣମାନେ ୟୁଟ୍ୟୁବରେ ବହୁତ ଭିଡ଼ିଓ ଦେଖୁଥିବେ। ଆପଣମାନେ ଦେଖୁଥିବେ, ଏଠି କୁହାଯାଉଛି how to remove facial hair permanently, how to remove facial hair, ମାନେ ଇନଷ୍ଟାଣ୍ଟଲି ଆପଣଙ୍କ ଫେସ୍ରୁ ସେମାନେ ଫେସିଆଲ୍ ହେୟାରକୁ ଦୂର କରିବା ପାଇଁ ବାଦା କରୁଛନ୍ତି, 5 ମିନିଟ୍ରେ ଆପଣ ଫେସିଆଲ୍ ହେୟାରକୁ ଆପଣ ଦୂର କରନ୍ତୁ। ତ ଫ୍ରେଣ୍ଡସ୍, ଏପରି କେବେ ବି ହେବନି। ଯଦି ଆପଣ କେବଳ ଲେଜର ଟ୍ରିଟମେଣ୍ଟ କରୁଛନ୍ତି, ତେବେ ହିଁ ଆପଣଙ୍କ ଫେସିଆଲ୍ ହେୟାରକୁ ଦୂର କରିପାରିବା। ହଁ, ଏପରି କିଛି ରେମେଡ଼ି ଅଛି ଯାହାକୁ ୟୁଜ୍ କରି ଆମେ ଆମ ଫେସିଆଲ୍ ହେୟାର ଗ୍ରୋଥକୁ କମାଇ ପାରିବା। ସେ ଗ୍ରୋଥର ଯେଉଁ ଆପଣଙ୍କର ଗ୍ରୋଥକୁ କମାଇଲା ମାତ୍ର ଦେଖିବେ ଆପଣ ଯେଉଁ ଫେସିଆଲ୍ ହେୟାର ଯେଉଁ କଲର୍ଟାକୁ ଚେଞ୍ଜ କରିପାରିବା, ପୁରା ଲାଇଟ୍ କଲର୍ କରିପାରିବା, ଯାହାଫଳରେ ଆପଣଙ୍କ ସ୍କିନ୍ ସହିତ ମିଶିଯିବ ଆଉ ଦେଖାହେବନି। ଆଉ ଏହିପରି ରେମେଡ଼ି ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନେଇକି ଆସିଛି, ଯେଉଁଟାକି ବହୁତ ବଢ଼ିଆ। ତ ଆଜି ମୁଁ ଆପଣମାନଙ୍କୁ ଦେଖାଇବି ସେଇ ରେମେଡ଼ିଟା, ଯାହାକୁ ୟୁଜ୍ କଲା ପରେ ଆପଣ ଦେଖିବେ ଆପଣଙ୍କ ଫେସିଆଲ୍ ହେୟାର ଗ୍ରୋଥଟା ବହୁତ କମିଯିବ। ତ ଏଇଠି ମୁଁ ନେବି ମୁଲେଠି ପାଉଡ଼ର। ଫ୍ରେଣ୍ଡସ୍, ଏହା ଆପଣଙ୍କୁ ଆରାମସେ ମିଳିଯିବ। ଏଇଟା ପତଞ୍ଜଳିର ମୁଲେଠି ପାଉଡ଼ର, ମାତ୍ର 50-60 ଟଙ୍କାରେ ଆପଣ ଏପରି ଗୋଟେ ବଡ଼ ଡବା ପାଇପାରିବେ, କିଛି ଆପଣଙ୍କୁ ଅଧିକ ଟଙ୍କା ଦେବାକୁ ପଡ଼ିବନି। ତ ଫ୍ରେଣ୍ଡସ୍, ମୁଲେଠି ପାଉଡ଼ରଟା ବହୁତ ବଢ଼ିଆ ଆପଣଙ୍କ ଫେସିଆଲ୍ ହେୟାର ଗ୍ରୋଥକୁ କମାଇବା ପାଇଁ, ଆପଣଙ୍କ ଫେସିଆଲ୍ ହେୟାର କଲର୍କୁ ଲାଇଟ୍ କରିବା ପାଇଁ, ଆପଣଙ୍କ ହେୟାରକୁ ବ୍ଲିଚ୍ କରିବ। ଯେପରି ଆପଣ ବ୍ଲିଚ୍ ୟୁଜ୍ କଲା ପରେ ଆପଣଙ୍କ ହେୟାର କଲର୍ ହେଇଆସିଥାଏ, ସେପରି ହେବ। ତ ଆପଣ ମୁଲେଠି ପାଉଡ଼ର, ଏହା ସହିତ ମୁଲେଠି ପାଉଡ଼ର ଆପଣଙ୍କ ଦାଗ ଧବାକୁ ଦୂର କରିବ, ପିଗମେଣ୍ଟେସନକୁ ଦୂର କରିବ ଆଉ ଆପଣଙ୍କ ସ୍କିନ୍କୁ ଲାଇଟ୍ ମଧ୍ୟ କରିବ। ତ ଆପଣ ଗୋଟେ ଚାମଚ ମୁଲେଠି ପାଉଡ଼ର ଆମେ ଏଇଠି ନେବା ଏବଂ ମୁଁ ଏଇଠି ନେବି, ଦେଖିପାରୁଥିବେ, ଏଇଠି ମୁଁ ନେବି କସ୍ତୁରୀ ହଳଦୀ ଗୁଣ୍ଡ। ଫ୍ରେଣ୍ଡସ୍, ଯଦି ନାହିଁ ତ ଆପଣ ନର୍ମାଲ୍ ହଳଦୀ ଗୁଣ୍ଡ ୟୁଜ୍ କରିପାରିବେ, କିନ୍ତୁ କସ୍ତୁରୀ ହଳଦୀଟା ବେଷ୍ଟ। ତ ଟିକେ କସ୍ତୁରୀ ହଳଦୀ ଗୁଣ୍ଡ ନେବେ। ଫ୍ରେଣ୍ଡସ୍, ହଳଦୀ ଗୁଣ୍ଡ ଆମ ସ୍କିନ୍କୁ ବ୍ଲିଚ୍ କରିବା ପାଇଁ ବହୁତ ବଢ଼ିଆ। ଆପଣଙ୍କ ସ୍କିନ୍ର ଯେଉଁ କଲର୍ଟାକୁ ଏହା ତ ପୁରା ଲାଇଟ୍ କରେ, ତା ସହିତ ଆପଣଙ୍କ ହେୟାର କଲର୍କୁ ପୁରା କମେଇ ଦେବ, ପୁରା ଲାଇଟ୍ କରିଦେବ, ସ୍କିନ୍ କଲର୍ ସହିତ ମିଶାଇ ଦେବ ହଳଦୀ ପାଉଡ଼ର। ତ ଫ୍ରେଣ୍ଡସ୍, ଆପଣ କସ୍ତୁରୀ ପାଉଡ଼ର ହଳଦୀ ଗୁଣ୍ଡ ଗୋଟେ ଚାମଚ ନେବା ଏବଂ ଏଥିରେ ମୁଁ ଏବେ ନେବି ଯେଉଁଟା ହେଉଛି ଲେମ୍ବୁ ରସ। ଫ୍ରେଣ୍ଡସ୍, ଲେମ୍ବୁ ରସରେ ବ୍ଲିଚିଂ ପ୍ରପର୍ଟିଜ୍ ରହିଛି, ଯାହା ଆପଣଙ୍କ ସ୍କିନ୍କୁ ବ୍ଲିଚ୍ କରିବ, ଯାହାଦ୍ୱାରା ଆପଣଙ୍କୁ ଆଉ ଅଲଗା ସେ ବ୍ଲିଚ୍ ମଧ୍ୟ କରିବାକୁ ପଡ଼ିବନି। ମୁଁ ବହୁତ ବହୁତ ଭିଡ଼ିଓରେ ଆପଣମାନଙ୍କୁ କହିଛି। ତ ଏଠି ମୁଁ ଗୋଟେ ଚାମଚ ଲେମ୍ବୁ ରସ ନେବି ଏବଂ ଏଥିରେ ଟିକେ ଗୋଲାପ ଜଳ ମିଶାଇ ଏହାକୁ ଏକ ପେଷ୍ଟ ବନେଇଦେବା। ତ ଫ୍ରେଣ୍ଡସ୍, ଏମିତି ନୁହେଁ ଯେ ଆପଣ ଥରେ ଏହାକୁ ୟୁଜ୍ କଲା ମାତ୍ରେ ହିଁ ଆପଣଙ୍କୁ ରେଜଲ୍ଟ ମିଳିବ। ୟାକୁ ଆପଣ ଲଗାତାର ଦେଢ଼ ମାସରୁ 2 ମାସ ଲଗାତାର ୟୁଜ୍ କରନ୍ତୁ, ସପ୍ତାହକୁ ଦୁଇଥର। ଯଦି ସମୟ ନ ପାଉଛନ୍ତି, ଥରେ ମଧ୍ୟ ୟୁଜ୍ କରିପାରିବେ। ଆଉ 2-3 ମାସ ୟୁଜ୍ କର, ଆଉ 4-5 ମାସ ପରେ ଯଦି ଆପଣ ଲଗାତାର କିଛି ଦିନ ଏହାକୁ 4-5 ମାସ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ୟୁଜ୍ କରିବେ, ତ ଦେଖିବେ ଆପଣଙ୍କ ହେୟାର ଗ୍ରୋଥ୍ ବିଲକୁଲ ବି କମିଯିବ ଆଉ ଆପଣଙ୍କ ଯେଉଁ ହେୟାର କଲର୍ ପୁରା ଲାଇଟ୍ କଲର୍ ହେଇଯିବ ଆଉ ଆପଣଙ୍କ ହେୟାର ପୁରା ୱିକ୍ ହେଇଯିବ, ଯାହାଫଳରେ ଆପଣଙ୍କ ଫେସିଆଲ୍ ହେୟାର ଆଉ ମୋଟେ ବି ଦେଖାଯିବନି। କିନ୍ତୁ ଆକୁ ଲଗାଇବା ପୂର୍ବରୁ ସବୁବେଳେ ଆପଣଙ୍କ ଫେସ୍ ହେୟାରକୁ ଆପଣ କ୍ଲିନ୍ କରିବେ। ତ ଆପଣ ଦେଖିଥିବେ, ସେମାନେ ବହୁତ ଦେଖାଉଛନ୍ତି ୟୁଟ୍ୟୁବରେ ହେଉ, ଆପଣ ଇଣ୍ଟରନେଟ୍ରେ ହେଉ, ତ ଆପଣଙ୍କ ଫେସିଆଲ୍ ହେୟାର ଉପରେ ଲଗେଇ ଦେଖାଉଛନ୍ତି ଆଉ ଖୋଲିକି ଦେଖାଇ ଦେଉଛନ୍ତି, ଦେଖନ୍ତୁ ଆପଣଙ୍କ ହେୟାର ବାହାରି ଆସିଲା। ତ ଏହା ମୋଟେ ବି ହେବନି। ଏହା ୱାକ୍ସ ନୁହେଁ ଯେ ଆପଣଙ୍କ ହେୟାରକୁ ଟାଣିଦେଲେ ବାହାରି ଆସିବ। ଏହା ଆପଣଙ୍କ ହେୟାର ଗ୍ରୋଥଟାକୁ କମାଇବ, କଲର୍କୁ ଲାଇଟ୍ କରିବ। ତ ସବୁବେଳେ ଆପଣ ଫେସିଆଲ୍ ହେୟାରକୁ ଆପଣ ରିମୁଭ୍ କରିଦିଅନ୍ତୁ, ଯେକୌଣସି ଉପାୟରେ ଆପଣ ରିମୁଭ୍ କରିପାରିବେ। ତ ଏହା ଏଇ ଯେଉଁ ଆମେ ଯେଉଁ ରେମିଡ଼ିଟା ବନେଇଛନ୍ତି, ଏହା ଆପଣଙ୍କ ରୁଟ୍କୁ ୱିକ୍ କରିବ। ତ ଯେଉଁ ଫେସିଆଲ୍ ହେୟାର ଯେଉଁଠୁ ମୂଳରୁ ବାହାରିଥାଏ, ସେ ମୂଳକୁ ଯାଇ ତାକୁ ପୁରା ୱିକ୍ କରିବ, ଯାହାଫଳରେ ଆପଣଙ୍କ ଫେସିଆଲ୍ ହେୟାର ବହୁତ ସ୍ଲୋଲି ସ୍ଲୋଲି ଆସିବ ଆଉ ବହୁତ ଲାଇଟ୍ କଲର୍ ବି ଆସିବ, ବହୁତ ୱିକ୍ରେ ଆସିବ। ତ ଯେଉଁ ଫେସିଆଲ୍ ହେୟାରଟା ଆପଣଙ୍କର 3-4 ଦିନ ପରେ ଆସିଯାଉଥିଲା, ଆପଣଙ୍କୁ 3-4 ଦିନ ପରେ ତାକୁ ରିମୁଭ୍ କରିବାକୁ ପଡ଼ୁଥିଲା, କିନ୍ତୁ ଆକୁ ୟୁଜ୍ କଲା ପରେ ଦେଖିବେ ସେଠି ତା ଜାଗାରେ ଆପଣଙ୍କୁ 15 ଦିନ, ମାସେ ଧୀରେ 15 ଦିନ ଲାଗିବ, ତାପରେ ଧୀରେ ଧୀରେ ମାସେ ପରେ ଆସିବ, ତାପରେ ଧୀରେ ଧୀରେ 2 ମାସ ଲାଗିବ। ଏମିତି ଆପଣ ଦେଖିବେ ଧୀରେ ଧୀରେ ତା ଯେଉଁ ଗ୍ରୋଥଟା କମିଯିବ। ତାକୁ ଭଲ ଭାବରେ ଆପଣ ଯେଉଁଠି ଫେସିଆଲ୍ ହେୟାର ଅଛି, ଆପଣ ତାକୁ ଲଗାଇ ନେବେ ଏବଂ ଶୁଖିବା ପାଇଁ ଛାଡ଼ିଦେବେ। ଶୁଖି ସାରିଲା ପରେ ଆପଣ ଏହିପରି ଭାବେ ଅପୋଜିଟ୍ ଡିରେକ୍ସନରେ, ଯେଉଁପରି ଆପଣଙ୍କ କେଶଟା ଯେଉଁଆଡ଼େ ଆସିଛି ଆପଣଙ୍କ ହେୟାରଟା, ତ ତା'ର ଅପୋଜିଟ୍ ଡିରେକ୍ସନରେ ଏହିପରି ଭାବେ ଭଲ ଭାବେ ମସାଜ କରିବେ। ତ ଆପଣ ଫାଷ୍ଟ ଆପଣ ହେୟାର କିନ୍ତୁ ରିମୁଭ୍ କରିବେ। ରିମୁଭ୍ କରିବା ଦ୍ୱାରା ଏହା ପୁରା ମୂଳକୁ ଯାଇକି ତା ରୁଟ୍ଟାକୁ ପୁରା ୱିକ୍ କରିବ, ଯାହାଫଳରେ ଆଉ ଆପଣଙ୍କର ଫେସିଆଲ୍ ହେୟାରଟା ପୁରା ଆସିବାଟା ସ୍ଲୋ ହେଇଯିବ। ତ ଏହିପରି ଭାବେ ମସାଜ କରିବେ ଭଲ ଭାବରେ, ଗୋଟେ ମିନିଟ୍ କି 2 ମିନିଟ୍ ପାଇଁ ଏପରି ମସାଜ କରିବେ। ଅପୋଜିଟ୍ ଡିରେକ୍ସନରେ ସବୁବେଳେ ମସାଜ କରିବେ ଏବଂ ତାପରେ ଆମେ ଆମ ଫେସ୍କୁ ଧୋଇ ନେବା। ତ ଫ୍ରେଣ୍ଡସ୍, ଏହି ପ୍ୟାକ୍ଟା ଆପଣଙ୍କ ହେୟାର ଗ୍ରୋଥକୁ ସବୁ ମୁଁ ବାରମ୍ବାର କହୁଛି, ୱିକ୍ କରିବ, ସ୍ଲୋ କରିବ। ତାକୁ ଧୋଇ ସାରିଲା ପରେ ଆପଣ ଖଣ୍ଡେ ଆଇସ୍ ଆଣି ଆପଣଙ୍କ ଫେସ୍ରେ ଲଗାଇ ନେବେ। ତାପରେ ଆପଣ ଆଲୋଭେରା ଜେଲ୍ ଲଗାଇ ନେବେ। ଯଦି ଆପଣ ଏଲୋଭେରା ଜେଲ୍ ବି ଲଗାଇ ଚାହୁଁନାହାନ୍ତି, ତ ମଇଶ୍ଚରାଇଜର୍ ବି ଲଗାଇ ପାରିବେ। ତ ଆଇସ୍ ଲଗାଇବା ଦ୍ୱାରା ଆପଣଙ୍କ ପୋର୍ସ ଯେଉଁ ଓପନ୍ ହୋଇଯାଇଥିବ, ତା ମସାଜ କରିବା ଦ୍ୱାରା ଯେଉଁ ଆପଣଙ୍କ ରେଡ଼ନେସ୍ ଆସିଯାଇଥିବ ତାହା କମିଯିବ। ଏଇ ଯେଉଁ ପ୍ୟାକ୍ଟା ଆମେ ଲଗାଇବା, ଏହା ଆପଣଙ୍କ ସ୍କିନ୍ ପାଇଁ କିଛି ବି ଖରାପ ନୁହେଁ, ତା କାରଣ ଆମେ ଏଠି ନ୍ୟାଚୁରାଲ୍ ଜିନିଷ ସବୁ ୟୁଜ୍ କରୁଛନ୍ତି, ଯେଉଁଟାକି ମୁଲେଠି ଆପଣଙ୍କ ସ୍କିନ୍ ପାଇଁ ବି ବହୁତ ବଢ଼ିଆ, ଲେମନ୍ ବି ବଢ଼ିଆ। ତ ଏହା ଆମେ ଭଲ ଜିନିଷ ସବୁ ୟୁଜ୍ କରୁଛନ୍ତି, ମୋଟେ ବି ଖରାପ ନୁହେଁ। ଆପଣ ଭାବିବେନି ଯେ ଆପଣଙ୍କୁ କିଛି ଖରାପ କରିବ। ତ ମୁଲେଠି ଆପଣ ଆରାମସେ ପାଇଯିବେ, ତ ଆପଣ ଆଣି ରଖନ୍ତୁ। ଆଉ ମୁଲେଠିର ବି ବହୁତ ୟୁଜ୍ ଅଛି, ମୁଁ ଆଗକୁ ଆପଣଙ୍କ ମୋ ଭିଡ଼ିଓରେ ଆପଣଙ୍କୁ ମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏହାକୁ ଆପଣ ଲଗାତାର କିଛି ଦିନ ୟୁଜ୍ କରନ୍ତୁ। ଫାଷ୍ଟ ଆପଣ ସପ୍ତାହରେ 2-3 ଥର ଲଗାନ୍ତୁ, ତାପରେ ସପ୍ତାହରେ 2 ଥର, ସପ୍ତାହରେ ଥରେ, ଏହିପରି ଭାବେ କଣ୍ଟିନ୍ୟୁଅସ୍ ଲଗାଇ ଚାଲନ୍ତୁ। ଦେଖିବେ ଆପଣଙ୍କ ହେୟାର ଗ୍ରୋଥ୍ ବହୁତ କମିଯିବ ଆଉ ଆପଣଙ୍କ ହେୟାର କଲର୍ ବି ଲାଇଟ୍ କଲର୍ ହେଇଯିବ, ୱିକ୍ ହେଇଯିବ, ଯେଉଁଟାକି ଆପଣଙ୍କୁ ଆଉ ଦେଖା ହେବନି ଆପଣଙ୍କ ଫେସ୍ରେ କିଛି ଫେସିଆଲ୍ ହେୟାର ଅଛି ବୋଲି। ତ ଫ୍ରେଣ୍ଡସ୍, ମୁଁ ଏଠି ଆଉ ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି, ଯଦି ଆପଣଙ୍କ ଫେସ୍ରେ ଫେସିଆଲ୍ ହେୟାର ଅଛି, ତାକୁ ଆପଣ ଦୂର କରିବାକୁ ଚାହୁଁଛନ୍ତି, ଦେଖା ନଯାଉ, ତ ଆପଣ ଯେକୌଣସି ଫେସ୍ ପ୍ୟାକ୍ ଯେବେ ବି ୟୁଜ୍ କରୁଛନ୍ତି, ତ ଏଇ ଜିନିଷ ସବୁ ହଳଦୀ ଗୁଣ୍ଡ, ଲେମ୍ବୁ ରସ, ମୁଲେଠି ପାଉଡ଼ର, ଏହାକୁ ମିଶାଇ ସେଇଥିରେ ଆପଣ ୟୁଜ୍ କରନ୍ତୁ। ଦେଖିବେ ଧୀରେ ଧୀରେ ଆପଣଙ୍କ ଫେସିଆଲ୍ ହେୟାର ବହୁତ କମିଯିବ ଆଉ ୱିକ୍ ହେଇଯିବ ଆଉ ଲାଇଟ୍ କଲର୍ ବି ହେଇଯିବ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ଲାଗିଥିବ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍ ନିହାତି କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି, ତାକି ମୋର ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ମୋ ନେକ୍ସଟ ଭିଡ଼ିଓରେ। ତବ ତକ के लिए bye bye and take care.